ଦିଲ୍ଲୀରେ କେଜରିୱାଲ ଯୁଗର ଅନ୍ତ, ଆତିଶୀ ହେବେ ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ନିଆଗଲା ନିଷ୍ପତ୍ତି। ଖୁବ୍ ଶୀଘ୍ର ଶପଥ। ସରକାର ଓ ଦଳ ମଧ୍ୟରେ ସମନ୍ୱୟ ନୂଆ ମୁଖ୍ୟମନ୍ତ୍ରୀ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୋଲିସ ସେନା ଅଧିକାରୀ କଳିରେ ପଶିଲା କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନାରେ ସିଆଇଡି ଟିମ୍। ହସ୍ତକ୍ଷେପ କଲେ କୋର୍ଟ। ଯୁବତୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। କାଲି ଶୁଣାଣି। ମୋହନ ସରକାରଙ୍କ ମେଗା ଯୋଜନା ସୁଭଦ୍ରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି। ସାରା ରାଜ୍ୟରେ ଉତ୍ସାହ। ସୁଭଦ୍ରା ପ୍ରଥମ କିସ୍ତି ପରେ ଦ୍ୱନ୍ଦ୍ୱରେ ବାକି ଆବେଦନକାରୀ। କାହାକୁ କେବେ ମିଳିବ ଅପେକ୍ଷାରେ ଲକ୍ଷ ଲକ୍ଷ ହିତାଧିକାରୀ। ସରକାର କହିଲେ ବ୍ୟସ୍ତ ହୁଅନ୍ତୁନି, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମିଳିବ। ବର୍ଷା କମିବା ପରେ ବଢୁଛି ଦୁର୍ଦ୍ଦଶା। ବୈତରଣୀ କମିଲା, ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ଆସନ୍ତାକାଲି ଭୋଗରାଇ ବାଲିଆପାଳ ବସ୍ତାକୁ ବନ୍ୟା ଆଶଙ୍କା। ଜଳସମ୍ପଦ ଅଧିକାରୀଙ୍କ ଛୁଟି ବାତିଲ କଲେ ସରକାର। କାଲି ପୁଣି ଖୋଲିବ ରତ୍ନଭଣ୍ଡାର। ସୁଡ଼ଙ୍ଗର ରହସ୍ୟ ଭେଦ କରିବ ଏଏସ୍ଆଇ। କାନ୍ଥ ଚଟଣାର ହେବ ଲେଜର ସ୍କାନିଂ। ଅପରାହ୍ନ 2ଟାରୁ ଭକ୍ତଙ୍କ ଦର୍ଶନ ବନ୍ଦ। ରାଜଧାନୀରେ ଏବେ ଚର୍ଚ୍ଚାରେ ସେନା ଅଧିକାରୀ ଓ ପୋଲିସ କଳି। ଡିଜିପିଙ୍କ ନିର୍ଦ୍ଦେଶ ପରେ ଘଟଣା ଏବେ କ୍ରାଇମବ୍ରାଞ୍ଚରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ଘଟଣା ଘଟିଥିବା ଭରତପୁର ଥାନାରେ ପହଞ୍ଚି ପୋଲିସ କର୍ମଚାରୀଙ୍କ ବୟାନ ରେକର୍ଡ କରିଛି। ସେପଟେ ଆସନ୍ତାକାଲି ହାଇକୋର୍ଟରେ ମାମଲାର ଶୁଣାଣି ହେବ।
ଅଡୁଆରେ କମିଶନରେଟ୍ ପୁଲିସ, ସିଆଇଡି ଖୋଜୁଛି ସତ। ଚର୍ଚ୍ଚାରେ ଭୁବନେଶ୍ୱରର ଭରତପୁର ଥାନା। ଜଣେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ବାନ୍ଧି ହରଡ଼ ଘଣାରେ ପୁଲିସ। ପୁଲିସ ଜାରି କରିଥିବା ପ୍ରେସ୍ ରିଲିଜ ଅନୁସାରେ ଗତ 15 ତାରିଖ ଭୋର 3ଟାରେ ଥାନା ଭିତରେ ଅଙ୍କିତା ପ୍ରଧାନ ନାମକ ଯୁବତୀ ଜଣକ ଆତଙ୍କ ଖେଳାଇଥିଲେ। ଅଧରାତିରେ ମହିଳା ଅଫିସରଙ୍କୁ ଦୁର୍ବ୍ୟବହାର କରିବା ସହ ଥାନାରେ ହଙ୍ଗାମା କରିଥିଲେ। ଜିନିଷପତ୍ର ଭଙ୍ଗାରୁଜା କରିବା ସହ ଅଫିସରଙ୍କୁ କାମୁଡ଼ି ପକାଇଥିଲେ, ଯେଉଁଥିରେ ଭରତପୁର ପୁଲିସ ଏକ ମାମଲା ରୁଜୁ କରି ଅଙ୍କିତା ପ୍ରଧାନଙ୍କୁ ଗିରଫ କରି ଜେଲ୍ ପଠାଇଛି। ଆଉ ଅଙ୍କିତାଙ୍କ ସହ ଥିବା ମେଜର ଗୁରବନ୍ତ ସିଂଙ୍କୁ ଥାନାରୁ ବେଲ୍ ଦେଇ ବିଦା କରିଦେଇଛି ପୁଲିସ। ହେଲେ ପୁଲିସ ଘଟଣାକ୍ରମକୁ ଅଲଗା ଦର୍ଶାଇଥିବା ନେଇ ଅଭିଯୋଗ କରିଛନ୍ତି ଗୁରବଂଶ। ସେନା ଅଧିକାରୀ ଏନେଇ ଅଭିଯୋଗ କରିବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କାହିଁକି ଥାନାରେ କ୍ୟାମେରା ଲାଗିନାହିଁ, କ'ଣ ପାଇଁକି କ୍ୟାମେରା ଲାଗିନାହିଁ, ସେ ବିଷୟରେ ମଧ୍ୟ ତଦନ୍ତ କରାଯିବ। ଏଥିରେ ଯିଏ ରହିଛନ୍ତି ଗୁରବନ୍ତ ସିଂ ରହିଛନ୍ତି, ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯିବ, ସେ ତାଙ୍କ ନିଜ ପକ୍ଷରେ କ'ଣ ରଖୁଛନ୍ତି। ଏବଂ ତାଙ୍କ ବାନ୍ଧବୀ ଯିଏ ରହିଛନ୍ତି, ଯିଏକି ଏବେ ଝାରପଡ଼ା ଜେଲରେ ଅଛନ୍ତି, ତ କ୍ରାଇମବ୍ରାଞ୍ଚ ବା ସିଆଇଡିର ଟିମ୍ ସିଧାସଳଖ ଝାରପଡ଼ା ଜେଲକୁ ଯିବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିବ, ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରିବ। ସେପଟେ ମେଜର ଗୁରବନ୍ତ ସିଂଙ୍କ ଅଭିଯୋଗ ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଛି। ରାତିରେ ଭରତପୁର ଅଞ୍ଚଳ ଦେଇ ଫେରୁଥିବା ବେଳେ କିଛି ଲୋକ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଗୁରବଂଶ ଓ ତାଙ୍କ ବାନ୍ଧବୀ ଅଭିଯୋଗ ପାଇଁ ଥାନାରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଅଫିସରମାନେ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ସହ ସେଲ୍ରେ ଭର୍ତ୍ତି କରି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତେବେ ସିଆଇଡି ଟିମ୍ର ଡିଏସ୍ପି ନରେନ୍ଦ୍ର କୁମାର ବେହେରା ତାଙ୍କ 5 ଜଣିଆ ଟିମ୍ ନେଇ ପୁରା ଘଟଣାର ଖୋଲତାଡ଼ ଆରମ୍ଭ କରିଛନ୍ତି। 4 ଘଣ୍ଟାର ତଦନ୍ତ ବେଳେ ଏକାଧିକ ପୁଲିସ କର୍ମଚାରୀଙ୍କ ବୟାନକୁ ରେକର୍ଡ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ଥାନାରେ ଆଦୌ ସିସିଟିଭି ନାହିଁ। ପୁରା ଘଟଣାକ୍ରମ କ'ଣ ଘଟିଥିଲା ସେ ନେଇ ଖୋଲତାଡ଼ ପରେ ସ୍ପଷ୍ଟ ହେବ।
ନାହିଁ, ସେଟା ଦେଖିବ କାହିଁ ନାହିଁ, କ'ଣ ଦେଖିବୁନି, କାହିଁ ନାହିଁ କ୍ୟାମେରାଟା। ଆମେ ତ ପୁଣି ଆସିବୁ, ସେଟା ପ୍ରକୃତ ଆସିନି କି କ'ଣ ହେଇଛି କି ଆଙ୍କ ନିର୍ଦ୍ଦେଶ, ସବୁ ଆଲୋଚନା। ଥାନା ଷ୍ଟାଫ୍ ବି ଯିଏ ବି ଜାଣିଛନ୍ତି ଘଟଣା ବିଷୟରେ ସମସ୍ତଙ୍କ ରେକର୍ଡ଼।
ଅନ୍ୟପଟେ ଏହି ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ଏହି ଘଟଣାରେ ଯୁବତୀଙ୍କ ଉନ୍ନତ ଚିକିତ୍ସା ପାଇଁ ଏମ୍ସ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଏ ମାମଲାର ଶୁଣାଣି କରିବେ କୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆତିଶୀ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ପୂର୍ବ ଘୋଷଣା ଅନୁସାରେ ଅରବିନ୍ଦ କେଜରିୱାଲ ଆଜି ନିଜ ପଦରୁ ଇସ୍ତଫା ଦେବା ପରେ ଆତିଶୀଙ୍କୁ ବିଧାୟକ ଦଳ ନେତା ଭାବେ ବଛାଯାଇଥିଲା। ଆତିଶୀ ଏବେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ।
ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି ଆପ୍ ମୁଖ୍ୟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲ୍ରେ ଥିଲେ କେଜରିୱାଲ। ସୁପ୍ରିମକୋର୍ଟରୁ ଜାମିନ ପାଇ ଜେଲ୍ରୁ ମୁକୁଳିବା ପରେ ପଦରୁ ଇସ୍ତଫା ନେଇ ଘୋଷଣା କରିଥିଲେ। ଏଥିସହ ଦିଲ୍ଲୀ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ ବୋଲି ସ୍ପଷ୍ଟ କରିଦେଇଥିଲେ। ଫଳରେ ଅନେକ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ହେଲେ ଶିକ୍ଷାମନ୍ତ୍ରୀ ଆତିଶୀ ମର୍ଲେନାକୁ ବିଧାୟକ ଦଳ ନେତା ନିର୍ବାଚନ ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି।
विधायक दल की नेता आतिशी जी की तरफ से जल्द से जल्द सरकार बनाने के लिए दावेदारी प्रस्तुत की गई है। हमने उपराज्यपाल महोदय से निवेदन किया है कि जल्द से जल्द शपथ की तारीख सुनिश्चित की जाए, जिससे कि दिल्ली के अंदर दिल्ली के 2 करोड़ लोगों के लिए जो काम है उस काम को आगे बढ़ाया जा सके।
ଆଜି ସକାଳେ ଆପ୍ ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ ଆତିଶୀଙ୍କ ନାଁକୁ ବିଧାୟକ ଦଳ ନେତା ଭାବେ ପ୍ରସ୍ତାବ ଦେଇଥିଲେ କେଜରିୱାଲ। ଆଉ ସର୍ବସମ୍ମତିରେ ଆତିଶୀଙ୍କ ନାଁରେ ମୋହର ବାଜିଥିଲା। ମିଳିଥିବା ସୂଚନା ଅନୁସାରେ ଆଗାମୀ 26, 27ରେ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ। ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ନିକଟତର ଆତିଶୀ। କେଜରିୱାଲ ମନ୍ତ୍ରିମଣ୍ଡଳରେ 13ଟି ବିଭାଗ ଦାୟିତ୍ୱରେ ଅଛନ୍ତି। ଅର୍ଥ, ଶିକ୍ଷା, ପିଡବ୍ଲ୍ୟୁଡି ଓ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ। ଦଳର ଜଣେ ମାତ୍ର ମହିଳା ମନ୍ତ୍ରୀ ଭାବେ ବେଶ୍ ଚର୍ଚ୍ଚାରେ ଥିଲେ। ମଦ ଦୁର୍ନୀତିରେ ଶୀର୍ଷ ନେତାଙ୍କ ଗିରଫଦାରୀ ପରେ ଦଳକୁ ଚଳାଉଥିଲେ।
अरविंद केजरीवाल जी ने जो फैसला लिया, शायद ही इस देश के इतिहास में, मैं कहूंगी इस दुनिया के लोकतांत्रिक इतिहास में किसी नेता ने लिया होगा। उन्होंने कहा कि मेरे लिए सिर्फ सुप्रीम कोर्ट का फैसला काफी नहीं है, मुझे दिल्ली की जनता का फैसला चाहिए।
2019ରେ ଲୋକସଭା ନିର୍ବାଚନ ଲଢ଼ି ଗୌତମ ଗମ୍ଭୀରଙ୍କଠାରୁ ହାରିଯାଇଥିଲେ ଆତିଶୀ। 2020ରେ କାଲକାଜୀ ଆସନରୁ ଜିତି ଦିଲ୍ଲୀ ବିଧାନସଭାକୁ ଗଲେ। ସେବେଠାରୁ ଦଳ ପ୍ରତି ତାଙ୍କର ନିଷ୍ଠା ଆଜି ଶୀର୍ଷ ଆସନରେ ବସାଇଛି। ଶୀଲା ଦୀକ୍ଷିତଙ୍କ ପରେ ପୁଣି ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଉଛି ରାଷ୍ଟ୍ରୀୟ ରାଜଧାନୀ Delhi. Bureau report, Kanak news.
Delhi ନିର୍ବାଚନ ପୂର୍ବରୁ ଆତିଶୀଙ୍କ ପାଇଁ ଚାରୋଟି ଚ୍ୟାଲେଞ୍ଜ ରହିଛି। ଆସନ୍ତୁ ଦେଖିବା ଏହି ଚ୍ୟାଲେଞ୍ଜ ଗୁଡ଼ା ସବୁ କ'ଣ ରହିଛି। ଆତିଶୀଙ୍କ ପାଇଁ ଚାରୋଟି ଚ୍ୟାଲେଞ୍ଜ। ଆପ୍ ସରକାରର ଛବି ପ୍ରଥମ ଚ୍ୟାଲେଞ୍ଜ। ଆପ୍ର ଲୋକପ୍ରିୟତା ବଜାୟ ରଖିବା ଆତିଶୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। କେଜରିୱାଲଙ୍କ କାଠ ପୁତଳି ବୋଲି ସନ୍ଦେହ ନ ଯିବା ଦରକାର। ଆତିଶୀ ମୁଖ୍ୟମନ୍ତ୍ରୀ ହେବା ପରେ ଯେ ଇଏ ହେଉଛନ୍ତି କେଜରିୱାଲଙ୍କ କଠପୁତଲି ବୋଲି ଏ ସନ୍ଦେହ ଯେମିତି କାହାର ନ ରହିବ। ସେହିପରି ସରକାର ଦଳ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରିବା ମଧ୍ୟ ଇଏ ଚ୍ୟାଲେଞ୍ଜ ରହିବ ଆତିଶୀଙ୍କ ପାଇଁ। ସେହିପରି ଆଉ ଏକ ଚ୍ୟାଲେଞ୍ଜ କଥା ଯଦି ଆମେ ଆଲୋଚନା କରିବା, ମନ୍ତ୍ରିମଣ୍ଡଳର ସହଯୋଗୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଆପ୍ର ବରିଷ୍ଠ ସହଯୋଗୀଙ୍କୁ ମନ୍ତ୍ରୀଙ୍କୁ ଭରସାରେ ନେବା, ଆପ୍ର ବରିଷ୍ଠ ସହଯୋଗୀଙ୍କୁ ମନ୍ତ୍ରୀଙ୍କୁ ଭରସାରେ ନେବା ସହିତ ସଞ୍ଜୟ ସିଂ, ରାଘବ ଚଡ୍ଡା, ଗୋପାଳ ରାୟ, ସୌରଭ ଭରଦ୍ୱାଜ ଭଳି ନେତାଙ୍କର ବିଶ୍ୱାସ ମଧ୍ୟ ଜିତିବା ଇଏ ଆତିଶୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ସେହିପରି ଆମେ ତୃତୀୟ ଚ୍ୟାଲେଞ୍ଜ କଥା ଯଦି ଦେଖିବା ଯେ ବିରୋଧୀଙ୍କ ଟାର୍ଗେଟରେ ରହିବେ ଆତିଶୀ। କେଜରିୱାଲଙ୍କ ପରିବର୍ତ୍ତେ ବିରୋଧୀ ଆତିଶୀଙ୍କୁ ଏଥର ଟାର୍ଗେଟ କରିବେ। ଆପ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଆତିଶୀ ହେବେ ତ ତାଙ୍କୁ ନିହାତି ରୂପେ ବିରୋଧୀ ସବୁ କଥାରେ କାଠଗଡ଼ାକୁ ଟାଣିବ। ସରକାରଙ୍କ ସବୁ କାର୍ଯ୍ୟ ପାଇଁ ଆତିଶୀଙ୍କୁ ଉତ୍ତର ଦେବାକୁ ପଡ଼ିବ। ଇଏ ହେଉଛି 3 ନମ୍ବର ଚ୍ୟାଲେଞ୍ଜ। ସେହିପରି ଚତୁର୍ଥ ଚ୍ୟାଲେଞ୍ଜକୁ ଆମେ ଆସିବା ଯେ ଜନତାଙ୍କୁ ଜବାବ ଦେବେ ଆତିଶୀ। ଆପ୍ ପ୍ରତିଶ୍ରୁତି ପାଳନ ନ କଲେ ଆତିଶୀଙ୍କୁ ଜବାବ ଦେବାକୁ ପଡ଼ିବ। ସେହିପରି 2 ବର୍ଷ ହେଲା ଦିଲ୍ଲୀରେ ବିକାଶ କାମ ଠପ୍ ହୋଇଯାଇଛି। ଗରମ ଦିନରେ ଜଳ ସମସ୍ୟା ବଢ଼ିଛି ଦିଲ୍ଲୀରେ, ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ସ୍ୱରେଜ ସିଷ୍ଟମ ଖରାପ ହୋଇଛି। ଇଏ ଚ୍ୟାଲେଞ୍ଜ ଭିତରୁ ଆତିଶୀ କେମିତି ଏ ଚ୍ୟାଲେଞ୍ଜ ଗୁଡ଼ିକୁ ସମ୍ମୁଖୀନ କରିବେ ତା ମଧ୍ୟ ବଡ଼ କଥା।
ଓଡ଼ିଶା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭାରମ୍ଭ ପରେ ପ୍ରଥମ ଦିନରେ 25 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯାଇଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି।
ସୁଭଦ୍ରା ଯୋଜନାର ଶୁଭାରମ୍ଭ, 25 ଲକ୍ଷ ଖାତାକୁ ଗଲା ଟଙ୍କା। ଜନ୍ମଦିନ ଅବସରରେ ଓଡ଼ିଶାର ମହିଳାଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ବଟନ ଟିପି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଭାଉଚର ପ୍ରଦାନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ମହିଳାଙ୍କର ଉନ୍ନତି, ବଢୁଥିବା ସାମର୍ଥ୍ୟ ଓଡ଼ିଶା ବିକାଶର ମୂଳମନ୍ତ୍ର ହେବ। ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ଲାଭ ମିଳିବ। ଡିବିଟି ମାଧ୍ୟମରେ ସିଧାସଳଖ ଖାତାକୁ ଟଙ୍କା ଯିବ।
ये राशि सीधे माताओं बहनों के बैंक खाते में भेजी जाएगी। बीच में कोई बिचौलिया नहीं, सीधा आपके पास।
ସୁଭଦ୍ରାକୁ ପ୍ରଗତିଶୀଳ ଓ ବୈପ୍ଳବିକ ଯୋଜନା ବୋଲି କହିବା ସହିତ ମାମାନଙ୍କର ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ମହିଳାଙ୍କର ଆକାଉଣ୍ଟକୁ ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ 5000 ଲେଖାଏଁ ଯିବ। 5 ବର୍ଷ ଯାଏ ମହିଳାମାନେ ଏହି ଆର୍ଥିକ ପ୍ରୋତ୍ସାହନ ରାଶି ପାଇପାରିବେ। ସେହିପରି ସୁଭଦ୍ରାକୁ ମୋଦିଙ୍କର ଗ୍ୟାରେଣ୍ଟି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯୋଜନା ସେହି ସବୁ ମା ମାନଙ୍କୁ ସାହାଯ୍ୟ କରିବ ଯେଉଁମାନଙ୍କ ପାଖରେ ଅଦମ୍ୟ ପାଇଁ ଆଗ୍ରହ ଅଛି, କିନ୍ତୁ ସେମାନଙ୍କ ହାତରେ ପୁଞ୍ଜି ନାହିଁ। ସୁଭଦ୍ରା ଯୋଜନା ଏଭଳି ମା ମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସାହାଯ୍ୟ କରିବ।
ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର ମୂଳପିଣ୍ଡ ହବ ସୁଭଦ୍ରା। ମୋଦି ଅଛନ୍ତି ତ ସବୁ ସମ୍ଭବ।
ସୁଭଦ୍ରା ଯୋଜନାର ଶୁଭାରମ୍ଭ ସହିତ ପ୍ରଥମ ଦିନରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିଛି। ସୁଭଦ୍ରା ଟଙ୍କା ଆସିବା ପରେ ହିତାଧିକାରୀଙ୍କ ଭିତରେ ନିଆରା ଖୁସି ଦେଖିବାକୁ ମିଳିଛି।
ମେସେଜ ଆସିଲା ପରେ ମୁଁ ଦେଖିକି ବହୁତ ଏକ୍ସାଇଟେଡ୍ ଲାଗୁଛି ଯେ ମାନେ ପଇସା ଆସିଛି ମୋ ପାଖରେ ଥିଲେ ଯେ ଆହୁରି ସେମାନେ ମାନେ ଦେଖିକି ଆସିନି ବହୁତ ଖୁସି ଲାଗୁଛି। ଆଉ
ଆମ ହଲ୍ରେ ବସିଥିଲି ସେତେବେଳେ, ଯେତେବେଳେ 5000 ଟଙ୍କା ଯେତେବେଳେ ଆସିଗଲା ଆକାଉଣ୍ଟକୁ, ବହୁତ ଖୁସି ଲାଗିଲା, ବହୁତ ଖୁସି, ମାନେ ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ମୋଦିଙ୍କ ଗସ୍ତ ଓ ସୁଭଦ୍ରା ଯୋଜନାର ଶୁଭାରମ୍ଭକୁ ନେଇ ସାରା ରାଜ୍ୟରେ ଉତ୍ସବର ପରିବେଶ ସୃଷ୍ଟି ହୋଇଥିଲା। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ସୁଭଦ୍ରାର କ୍ରେଜ୍, ଜମିଥିଲା ମହିଳାଙ୍କ ଭିଡ଼। Bureau report, Kanak news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି ଟଙ୍କା। ତେବେ ବହୁ ଆବେଦନକାରୀଙ୍କ ଖାତାକୁ ଟଙ୍କା ଆସିନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନି କି? ବ୍ୟସ୍ତ ହୁଅନ୍ତୁନି, ଆବେଦନକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା। ସୁଭଦ୍ରା ଯୋଜନାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ପରେ ରାଜ୍ୟର 25 ଲକ୍ଷ 11 ଜଣଙ୍କ ଖାତାକୁ 1250 କୋଟି 55 ହଜାର ଟଙ୍କା ଯାଇଛି। କିନ୍ତୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ 74 ଲକ୍ଷ ଆବେଦନ କରିଛନ୍ତି। ଅର୍ଥାତ୍ ଏଯାଏଁ 47 ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ଅପେକ୍ଷାରେ ଅଛନ୍ତି। ପ୍ରଥମ ଦିନରେ ସେମାନଙ୍କ ଖାତାକୁ ଟଙ୍କା ଆସିନଥିବାରୁ ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି।
ହଁ, ଆବେଦନ କରୁଛୁ ଆମେ।
ଏଠି କୁହାଯାଇଛି ଆବେଦନ ଯିଏ କରିଛି ସମସ୍ତେ ପାଇଯିବେ।
ହଁ, ଆମେ ତ ପାଇନୁ ଏପର୍ଯ୍ୟନ୍ତ, ଆମର ମୋବାଇଲ
ଆମର ମେସେଜ ଆସିନି ଆମ ମୋବାଇଲ କି।
ତେବେ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବୋଧେ ଏଭଳି ଯୋଜନା ଭାରତବର୍ଷରେ କୋଉଠି ନଥିବ କି ପରିବାରରେ ଯେତେ ଜଣ ସଦସ୍ୟ ଆସୁଥିବେ ହିତାଧିକାରୀରେ ସମସ୍ତେ ପାଇବେ ଏବଂ କୋଟିଏରୁ ଉର୍ଦ୍ଧ୍ୱ 2 ମାସ ଭିତରେ ଗୋଟେ ଯୋଜନା ଭିତରେ ଯୋଡ଼ି ହେବେ ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ମୋଦି ଗ୍ୟାରେଣ୍ଟିକୁ ମୋଦି ପୁରା କରିବାକୁ ଆସୁଛନ୍ତି।
ସରକାରଙ୍କ ସୂଚନା ଅନୁସାରେ ପର୍ଯ୍ୟାୟକ୍ରମେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ମାର୍ଚ୍ଚ 8 ପର୍ଯ୍ୟନ୍ତ ମହିଳାଙ୍କ ପାଖରେ ପହଞ୍ଚିବ ପ୍ରଥମ କିସ୍ତି। ସବୁ ଯୋଗ୍ୟ ଆବେଦନକାରୀ ପାଇବେ ଟଙ୍କା।
ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି 8 ଲକ୍ଷ ଟପିପାରେ। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି ରହିବ। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। Bureau report, Kanak news.
କାଲି ପୁଣି ଖୋଲିବ ରତ୍ନଭଣ୍ଡାର। ଏସ୍ଆଇ ଟିମ୍ ଭିତର ରତ୍ନଭଣ୍ଡାରକୁ ଯାଇ ଯାଞ୍ଚ କରିବେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଯାଞ୍ଚ ହେବ। ଭିତର ରତ୍ନଭଣ୍ଡାରରେ ଅନେକ ଗୁପ୍ତ ସୁଡ଼ଙ୍ଗ ରହିଥିବା ଆଲୋଚନା ହେଉଥିବାରୁ ଏହା ଉପରୁ ପରଦା ହଟିପାରେ ବୋଲି ଆଶା କରାଯାଉଛି।
ରତ୍ନଭଣ୍ଡାର ରହସ୍ୟରୁ ହଟିବ ପରଦା, ସ୍ପଷ୍ଟ ହେବ ଗୁପ୍ତ ସୁଡ଼ଙ୍ଗର ସତ। ବୁଧବାର ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭିତର ଓ ବାହାର ରତ୍ନଭଣ୍ଡାରର ନିରୀକ୍ଷଣ କରିବେ ଏସ୍ଆଇ ଟିମ୍। ଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦିତ ଏସ୍ଓପି ଅନୁସାରେ ହେବ ଯାଞ୍ଚ ପ୍ରକ୍ରିୟା। ଗୁପ୍ତ ସୁଡ଼ଙ୍ଗ ଓ କୋଠରୀର ସନ୍ଧାନ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ରତ୍ନଭଣ୍ଡାର ଚଟାଣ ତଳେ ଓ କାନ୍ଥ ପଛପଟେ କ'ଣ ଅଛି ତାହା ଜାଣିବା ପାଇଁ ଜିପିଆର୍ ସର୍ଭେ ଓ ଲେଜର ସ୍କାନିଂ କରାଯିବ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା।
ଏଏସ୍ଆଇ ଟିମ୍ ତାଙ୍କର ପ୍ରାରମ୍ଭିକ ସର୍ବେକ୍ଷଣ ଏବଂ ବୈଷୟିକ ସର୍ବେକ୍ଷଣ ଅନୁସନ୍ଧାନ କରିବା ପାଇଁ ସେ ଟିମ୍ ଭିତରକୁ ଯିବ ଏବଂ ସେ ଟିମ୍ ଯାହା ସେଠି ଅନୁସନ୍ଧାନ କରିବ, ବୈଜ୍ଞାନିକ ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରିକିନା ଯାହା ଏସ୍ଓପିରେ, ଯାହା ମାର୍ଗଦର୍ଶିକାରେ ଯାହା ସ୍ଥିରୀକୃତ କରାଯାଇଅଛି, ସେହି ଅନୁସାରେ ସେମାନେ ତାକୁ କରିବେ।
ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏସ୍ଓପି। ଅପରାହ୍ନ 2ଟାରୁ ସାଧାରଣ ଦର୍ଶନ ବନ୍ଦ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ରାତି 2ଟାରୁ ହେବ ଦ୍ୱାର ଫିଟା ନୀତି। ଅପରାହ୍ନ 2ଟା ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହି ସମୟରେ ଭକ୍ତମାନେ ସିଂହଦ୍ୱାର ଦେଇ ଆନନ୍ଦ ବଜାର ଯିବା ସହ ମହାପ୍ରସାଦ କିଣିପାରିବେ। ତେବେ ରତ୍ନଭଣ୍ଡାର ମରାମତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବାରୁ ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ରତ୍ନଭଣ୍ଡାର ଖୋଲିବା ଯାଞ୍ଚ ଯେଉଁ ହେବ, ସେଥିପାଇଁ ରାତି 2ଟାରୁ ଆମର ଦୁଆର ଖୋଲିବାର ବ୍ୟବସ୍ଥା ହେଇଛି। ଆଉ ଦ୍ୱିତୀୟ ଭୋଗ ମଣ୍ଡପ ଆମର 1ରୁ 2ଟା ଭିତରେ ଭୋଗ ସରିବାର ବ୍ୟବସ୍ଥା ହେଇଛି। ସେହି ସମୟରେ ଆମର ଯେଉଁ 1ରୁ 2ଟା ଭିତରେ ଯେଉଁ ଆମର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯେଉଁ ଆମର ଯେଉଁ ଟିମ୍ ପଶିବେ, ଆମର ପ୍ରାୟ ଯେଉଁ ଯେତେ ସମୟ ଯାକ ତାଙ୍କୁ ଲାଗିବ, ସେଇ ସମୟ ଯାକ ଭିତର ଦର୍ଶନ ଆମର ବନ୍ଦ ରହିବ। କିନ୍ତୁ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ପ୍ରବେଶ ଆମକୁ ଯେମିତି ଯିବା କଥା ସେମିତି ଯିବେ, କିନ୍ତୁ ମହାପ୍ରସାଦ ଯେମିତି ପାଇବା କଥା ସେମିତି ପାଇବେ। କିନ୍ତୁ ସେଇ 3-4 ଘଣ୍ଟାଟା ଆମର ପ୍ରାୟ ଦର୍ଶନ ବନ୍ଦ ହେବ ବୋଲିକା ଆମର ଏଇଟା ଆଲୋଚନା ହେଇଛି।
ଲେଜର ସ୍କାନିଂ ପରେ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ରହସ୍ୟ ଉପରୁ ପରଦା ହଟିବ। ଏଥିସହ ସ୍ଥିତି ଯାଞ୍ଚ ପରେ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ ଟିମ୍। ରତ୍ନଭଣ୍ଡାର ମରାମତି ପରେ ଆରମ୍ଭ ହେବ ରତ୍ନ ଗଣତି ମଣତି ପ୍ରକ୍ରିୟା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।